ଓମିକ୍ରନ୍ ଧୀରେ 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 ବଢ଼ିବାରେ ଲାଗୁଛି। ଏବେ ମନକୁ ପ୍ରଶ୍ନ ଆସୁଛି, କ'ଣ SA 1 ତ ପରୀକ୍ଷା ସରିଯାଇଛି ପିଲାମାନଙ୍କର, କ୍ଲାସ୍ 9, କ୍ଲାସ୍ 10 ପିଲାମାନଙ୍କର, କ'ଣ SA 2 exam ହେବ ନା ହେବନି? ତ ଏଇଭଳି କ୍ୱେଶ୍ଚିନ୍ ଆମ ମନକୁ ଅନେକ ସମୟରେ ବି ଆସିଥାଏ, କ'ଣ SA 1 exam ହେବ କି? ଯଦି SA 1 ତ ହେଇଯାଇଛି, SA 2 exam ହେବ କି? ତ ଯଦି ନ ହବ, ତେବେ କ'ଣ ହବ, କେମିତି ମାର୍କ ହେବ? ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓ। ତେଣୁ ସେଥିପାଇଁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ ଆଉ ଘଣ୍ଟିକୁ ଦବେଇକି ରଖିଦେବେ। ଆଉ ଏଇ ଭିଡ଼ିଓକୁ ଯଦି ଷ୍ଟୁଡେଣ୍ଟ ମାନେ ମୋର ଦେଖୁଛନ୍ତି, ତେବେ ଷ୍ଟୁଡେଣ୍ଟ ମାନଙ୍କର ଗ୍ରୁପ ଯୋଉ ରଖି କରିଛନ୍ତି, ବନେଇଛନ୍ତି, ସେ ଗ୍ରୁପରେ ତାକୁ ସେୟାର କରିବେ। ଆଉ ଏଇ ଭିଡ଼ିଓକୁ ସେଇମାନଙ୍କ ପାଖକୁ ପଠେଇବେ, ନିଜର ସାଙ୍ଗ ଯୋଉମାନେ କ୍ଲାସ୍ 10th, class 9 କ୍ଲାସରେ କି 10th କ୍ଲାସରେ କ୍ଲାସ୍ କରୁଛନ୍ତି ବା ପଢୁଛନ୍ତି। ଏବେ ତ ପାଠ ନାହିଁ, କେବଳ ଘରେ ବସିକରି ବାସ୍ ଅନଲାଇନ୍ କ୍ଲାସ୍। ଅନଲାଇନ୍ କ୍ଲାସ୍ କେତେ ଆମ ଜୀବନକୁ ପ୍ରଭାବିତ କରିଥାଏ ଆଉ ଅନଲାଇନ୍ କ୍ଲାସ୍ କରିବା ଉଚିତ କି ନୁହଁ, ତା ଉପରେ ମୁଁ ଡିଟେଲ୍ସ ଗୋଟେ ନେଇକି ଆସିଥିଲି ପୂର୍ବରୁ। ଯାଇକି ମୋ ଭିଡ଼ିଓକୁ ପଛରୁ ଚେକ୍ କରି ନେଇଯିବେ। ତ ସବୁଠୁ ଜୀବନରେ ପଛକୁ ଯିବା ପାଇଁ ହେଲେ ଅନଲାଇନ୍ କ୍ଲାସ୍ କରିବା ନିହାତି ଜରୁରୀ। ମୁଁ କ'ଣ କହିଲି, ଭଲ ଭାବରେ ଶୁଣିଥିବେ। ଜୀବନରେ ଯଦି ଆମେ ପଛକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଅନଲାଇନ୍ କ୍ଲାସ୍ କରିବେ। ଆଉ ଜୀବନରେ ଯଦି ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ନିଜେ ଘରେ ପାଠ ପଢ଼ିବେ। ତ ସେଇ ଲୋକମାନେ ଇତିହାସ ରଚିଥାନ୍ତି ଯୋଉମାନେ ଏକାକୀ ଚାଲିବା ରାସ୍ତା ଜାଣିଥାନ୍ତି, ଆଉ ସେଇ ଲୋକମାନେ ଇତିହାସକୁ ରୋଟିଥାନ୍ତି ଯୋଉମାନେ ଅନ୍ୟମାନଙ୍କ କଥାକୁ ଶୁଣିଥାନ୍ତି। ମୋ କଥାକୁ ଭଲ ଭାବରେ ଧ୍ୟାନ ଦେବେ। ତ ମେଟ୍ରିକ ଏକ୍ଜାମ ହେବ କି ନ ହୁଏ, ଆମ ଟପିକ ହେଉଛି ଆଜି ଏଇ ଉପରେ, କ୍ଲାସ୍ 9 ଏକ୍ଜାମ ହେବ ନା ନାଇଁ ହୁଏ, ବଡ଼ ଏକ୍ଜାମ। ତ ମୁଖ୍ୟତଃ ଏକ୍ଜାମ କଥା ଯଦି କହିବା, ଏକ୍ଜାମ ତ ହେବାର ସମ୍ଭାବନା ବହୁତ ବହୁତ କମ୍ ଅଛି। ଆଉ ସରକାରଙ୍କର ଗାଇଡଲାଇନ ଅନୁସାରେ କିଛି ନୋଟିସ୍ ବି ଆସିଛି, ଯଦି ଏକ୍ଜାମ ଓମିକ୍ରନ୍ର ପ୍ରଭାବ ଏଇଭଳି ଜାରି ରହେ, ହୁଏତ ଏ କ୍ଲାସ୍ 9th ଆଉ କ୍ଲାସ୍ 10ର ପିଲାମାନଙ୍କର ଏକ୍ଜାମ ବାତିଲ ହେଇଯାଇପାରେ। କେମିତି? ଆଉ ଯଦି ବାତିଲ ହୁଏ, ତେବେ ସେ ପିଲାମାନଙ୍କୁ କେମିତି ମାର୍କ ଦିଆଯିବ, କେଉଁଭଳି ଭାବରେ ସେମାନଙ୍କୁ ନମ୍ବର ଦିଆଯିବ, କାଉଣ୍ଟିଂ କରାଯିବ? ତ ଯଦି ଯୋଉମାନେ ଦେଖିଥିବେ ନୋଡାଲ ସ୍କୁଲ, କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଗୋଟେ ସ୍କୁଲ ଅଛି, ଯୋଉଟା ନୋଡାଲ ସ୍କୁଲ, ଭଲ ଭାବରେ ଜାଣିଥିବେ। ତ ନୋଡାଲ ସ୍କୁଲର ପିଲାମାନଙ୍କୁ ଯୋଉମାନେ କେବଳ 3 ବର୍ଷ ପର୍ଯ୍ୟନ୍ତ ଗୋଟେ ସ୍କୁଲରେ ପଢିଛନ୍ତି, 8 9, ଏବେ ତ 8 9 ଅଲଗା ହେଇଯାଇଛି। ତ ଯୋଉମାନେ କ୍ଲାସ୍ 8, 9, 10 ଗୋଟେ ଶ୍ରେଣୀରେ ପଢିଛନ୍ତି, ସେଇମାନଙ୍କର 3 ବର୍ଷର ମାର୍କକୁ ମିଶେଇକିରି ତାପରେ ସେମାନଙ୍କର ଆଭରେଜ ମାର୍କ କରାଯିବ ଆଉ ସେଇଠୁ ହିଁ ପାସ୍ ଫେଲ୍ ନିର୍ଣ୍ଣୟ କରାଯିବ। ଆଉ ଯଦି ଏକଥା ନୁହେଁ, ଦ୍ୱିତୀୟ ପଏଣ୍ଟ, S1 mark ଯୋଉମାନେ ଦେଇଛନ୍ତି, S1 ଯୋଉ ଆମର SA 1 ପରୀକ୍ଷା, ତ ସେଇମାନଙ୍କ ପାଇଁ SA 1ରେ ଯୋଉ ଯେତିକି ମାର୍କ ରଖିଛି, ସେଇ ମାର୍କକୁ ବି କମ୍ପେୟାର କରାଯାଇପାରେ। ତ ସେଇ ମାର୍କକୁ ନିଆଯିବ, ସେ ମାର୍କରେ କେତେ ପିଲା ରଖିଛି, କେତେ ବେଟର କରିଛି, ତ ୟାକୁ ବି ନିଆଯାଇପାରେ। ଇଏ ବି ଗୋଟେ ନୋଟିସ୍। ତ ଆଉ ତୃତୀୟ ନୋଟିସ୍, ପୂର୍ବ ବର୍ଷର ମାର୍କକୁ କିଛି କିଛି ସ୍କୁଲର ନିଆଯାଇଥାଏ। ତେଣୁ ୟାକୁ କନଫର୍ମ ମୁଁ କେତେବେଳେ କରିବି ନା ଯେତେବେଳେ ଗାଇଡଲାଇନ ସମ୍ପୂର୍ଣ୍ଣ ଭାବରେ ଆସିବ ଆଉ ଗାଇଡଲାଇନକୁ ଧରିବି ହାତରେ, ବାସ୍ ସେଇ ସମୟରେ ହିଁ ମୁଁ ସମସ୍ତଙ୍କୁ ବତେଇବି କୋଉ ସମୟରେ ଏକ୍ଜାମ ହେବ ଆଉ ହେବ ନା ନାହିଁ। ଆଉ ଏବେର ସମ୍ଭାବନା ଯଦି କୁହାଯାଏ, ଏବେ କ'ଣ ଦେଖାଯାଉଛି, ତ ମୋ କ୍ଷେତ୍ରରେ ମୁଁ ଯଦି ମୋ ଏକ୍ସପିରିଏନ୍ସ କହିବି, ମୋତେ ଆଗକୁ ମୋ ଦୂରଦୃଷ୍ଟି ଦେଖାଯାଉନି, ସେଥିପାଇଁ ଆଗରେ କାଚ ଗ୍ଲାସ୍ ଅଛି। ତ ମୋ କହିବା କଥା କି ଯେତେ ସମ୍ଭବ ଦେଖାଯାଉଛି ଆଗକୁ ଏକ୍ଜାମ ହେବାର ହିଁ ନାହିଁ। ଓମିକ୍ରନ୍ ଯୋଉଭଳି ଭାବରେ ବଢି ବଢି ଚାଲିଛି, ଇଏ କେବଳ ଗୋଟେ ମାସରେ ଦବିଯିବ, ଲୋ ହେଇଯିବ, ଇଏ କୌଣସି ରକେଟ ସାଇନ୍ସ ନୁହଁ। ଇଏ ହେଉଛି ରକେଟ ଏମିତି ଗୋଟେ ସାଇନ୍ସ ଯୋଉଟାକି ଧୀରେ ଧୀରେ ବଢି ବଢି ଯାଇବ। ଆଉ ଇଏ ବଢିବା ଆରମ୍ଭ ତ ଏବେ ହେଲା ଜାନୁଆରୀ ମାସରେ, ଆଉ ଜାନୁଆରୀ ମାସରୁ ମିନିମମ୍ 3-4 ମାସ ପର୍ଯ୍ୟନ୍ତ ବଢିବା ଆରମ୍ଭ ହେବ। କ'ଣ ପିଲାମାନେ 3-4 ମାସ ପରେ ପରୀକ୍ଷା ଦେବେ? ନା, ଏହା କେବେ ବି ସମ୍ଭବ ନୁହଁ। ତେଣୁ ସେଥିପାଇଁ ଏକ୍ଜାମ ବାତିଲ ହେବାର 100% ନୁହଁ, ମୁଁ ଏବେ କହିବିନି, 90% କିନ୍ତୁ କହିବି ଏକ୍ଜାମ ବାତିଲ ହେଇଯାଇପାରେ। କିନ୍ତୁ ଯଦି ଏକ୍ଜାମ ବାତିଲ ହୁଏ, କୋଉ ଭଳିଆ ଏକ୍ଜାମର ମାର୍କକୁ ଦିଆଯିବ ବୋର୍ଡ ପାଇଁ, ତ ତା ଉପରେ ବି ମୁଁ କହିଛି। ଆଉ ଯଦି ବି କିଛି ନୂଆ ନୂଆ ଅପଡେଟ୍ ଆସେ, ତେବେ ନିଶ୍ଚିନ୍ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣେଇବା ଲାଗି ଚେଷ୍ଟା କରିବି। ସେଥିପାଇଁ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ଭିଡ଼ିଓକୁ ସବସ୍କ୍ରାଇବ କରିବେ, ଘଣ୍ଟିକୁ ହଲେଇକିରି ରଖିଥିବେ। ହଲେଇକିରି ରଖିବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଯେତେବେଳେ ବି ଭିଡ଼ିଓ ମୁଁ ଅପଲୋଡ କରିବି, ସିଧାସଳଖ ନିଜ ମୋବାଇଲରେ ଟ୍ରାଙ୍କ କରି ନୋଟିଫିକେସନ ଯାଇପାରିବ। ଆଉ ଗୋଟେ ଆଭେଲେବୁଲ୍ ପଏଣ୍ଟ ଦେବି। ଯଦି ଅନଲାଇନରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଆଜିକୁ ବହୁତ ଗୁଡ଼ିଏ ପିଲା ମୋ ସହିତ ଅନଲାଇନ୍ ଯୋଡ଼ି ହେଇଗଲେଣି। ତ ଯୋଡ଼ି ହେବା ଲାଗି ଇନଷ୍ଟାଗ୍ରାମ, ଟେଲିଗ୍ରାମରେ ଲିଙ୍କରେ ମୋତେ ମେସେଜ କରିପାରିବେ କିମ୍ବା ମୋ ୱେବସାଇଟକୁ ଯିବେ, ୱେବସାଇଟରେ କ୍ଲିକ୍ କରିକିରି ବାସ୍ ସେଥିରେ ଜଏନ୍ ହେଇପାରିବେ। କିମ୍ବା ତାର ଆପ୍ଲିକେସନର ଲିଙ୍କ ମୁଁ ଦେଇଛି। କ୍ଲାସ୍ 10th ପର୍ଯ୍ୟନ୍ତ ଯେକୌଣସି ସବଜେକ୍ଟର ପିଲା ଘରେ ରହିକରି ଅନଲାଇନ୍ କ୍ଲାସ୍ କରିପାରିବେ। ତ କେମିତି ଅନଲାଇନ୍ କ୍ଲାସ୍ କରିବେ, ତାର ପ୍ରୋସେସ୍ କେମିତି, ଟୋଟାଲ ଡିଟେଲ୍ସ ଜାଣିବା ଲାଗି ମୋତେ ଇନଷ୍ଟାଗ୍ରାମ, ଟେଲିଗ୍ରାମରେ ମେସେଜ କରିପାରିବେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପର ନମ୍ବର ଦେଇଛି, ସେଥିରେ ବି ମୋ ସହିତ କନେକ୍ଟ ହେଇପାରିବେ। କିନ୍ତୁ କେବଳ ମୁଁ କହିଛି, ମୋ ଫୋନ୍ ଲାଗେନି ଯେହେତୁ, ତେଣୁ କେବଳ ମୁଁ କହୁଛି କି ମେସେଜ ହିଁ ଆଭେଲେବୁଲ୍, ଅନଲି ଫର୍ ମେସେଜ। ତାପରେ ଦ୍ୱିତୀୟ କଥା, ଆମେ ଯଦି ମିଶିକିରି ରହିବା, ସମସ୍ତେ ଏକାଠି ହେଇକିରି ରହିବା, ତେବେ ଆଗକୁ କେମିତି ହେବ? ସାଙ୍ଗେ ସାଙ୍ଗେ କୌଣସି ବି ନ୍ୟୁଜ୍ ଆସିଲା, ଅପଡେଟ୍ କିଛି ଜିନିଷ ଥାଏ ୱେବସାଇଟ୍ରେ ଦିଆଯାଇପାରେ, ୟୁଟ୍ୟୁବରେ ଦିଆଯାଇପାରେନି। ଆଉ କିଛି ଜିନିଷ ଥାଏ ୱେବସାଇଟ୍ରେ ଦିଆଯାଇପାରିବ, ୟୁଟ୍ୟୁବରେ ନାହିଁ। ତ ୟୁଟ୍ୟୁବରେ ଦିଆଯାଇପାରୁଥିବା ଜିନିଷ ୱେବସାଇଟ୍ରେ ନଥାଏ। ତେଣୁ ସେଥିପାଇଁ ସବୁ ଜାଗାରେ ମୋତେ ଇନଷ୍ଟାଗ୍ରାମରେ ଯଦି ଦେଖୁଛନ୍ତି ତ ଇନଷ୍ଟାଗ୍ରାମରେ ନିଶ୍ଚିନ୍ତ ଚ୍ୟାନେଲରେ ଜଏନ୍ କରିବେ। ଯଦି ଟେଲିଗ୍ରାମରେ ଦେଖୁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବେ। ଯଦି ଫେସବୁକ୍ ଗ୍ରୁପରେ ଦେଖୁଛନ୍ତି, ଫେସବୁକ୍ ଗ୍ରୁପକୁ ଫଲୋ କରିବେ। ଯଦି ପେଜରେ ଦେଖୁଛନ୍ତି, ଫେସବୁକ୍ ପେଜକୁ ଦେଖିବେ, ଜଏନ୍ କରିବେ, ନିଶ୍ଚିନ୍ତ ଫଲୋ କରିବେ। ଆଉ ଯଦି ଏ ଭିଡ଼ିଓକୁ ୟୁଟ୍ୟୁବ ମାଧ୍ୟମରେ ଦେଖୁଛନ୍ତି, ତେବେ ୟୁଟ୍ୟୁବକୁ ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେନି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ନିଶ୍ଚିନ୍ତ ପୁଣି ପରବର୍ତ୍ତୀ ଭିଡ଼ିଓ ଦମଦାର ନେଇକି ଆସିବି ମୋ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ପ୍ରିୟ ପ୍ରିୟ ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ତ ସେ ପର୍ଯ୍ୟନ୍ତ ବାଏ ବାଏ।